ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ରିଅଲ୍ ଲାଇଫ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଛୋଟ କାହାଣୀଟି ଶୁଣିବା, ବହୁତ ଶିକ୍ଷଣୀୟ କାହାଣୀ। ଚାଲନ୍ତୁ ଆମର କାହାଣୀଟିକୁ ଷ୍ଟାର୍ଟ କରିବା। ବହୁତ ପୁରାତନ କଥା। ଥରେ ଜଣେ ରାଜା ଜାଣିଶୁଣି ଗୋଟେ ବଡ଼ ପଥରକୁ ରାସ୍ତାର ମଝିଆମଝି ରଖିଦେଲେ। ସେଠି ସେ ପାଖରେ ଥିବା ଗୋଟେ ବଡ଼ ଗଛ ପାଖରେ ଲୁଚି ରହିଲେ। ସେ ଦେଖିବାକୁ ଚାହୁଁଥିଲେ ଯେ ସେ ଯେଉଁ ପଥରକୁ ରାସ୍ତା ଉପରେ ଥୋଇଛନ୍ତି, ସେ ପଥରକୁ ପ୍ରକୃତରେ କିଏ ରାସ୍ତାରୁ ଉଠାଉଛି। ସେ ରାସ୍ତାରେ ବହୁତ ଲୋକ ଯିବା ଆସିବା କରିଥାନ୍ତି, କିନ୍ତୁ କେହି ବି ସେ ପଥରକୁ ରାସ୍ତାରୁ ହଟାଇବା ଉଚିତ ଭାବିଲେ ନାହିଁ। ଏମିତିକି ରାଜ ଦରବାରର ବହୁତ ମନ୍ତ୍ରୀ ଆଉ ଧନୀ ବ୍ୟାପାରୀ ମଧ୍ୟ ସେଇ ରାସ୍ତା ଦେଇ ଗଲେ, କିନ୍ତୁ କେହି ସେ ପଥରକୁ ସେଠୁ ହଟାଇବାଟା ଠିକ୍ ଭାବିଲେ ନାହିଁ। ଓଲଟା ରାଜାଙ୍କୁ ସେ ରାସ୍ତାରେ ପଥର ଥିବାର ଆରୋପ ଲଗାଇଲେ। ବହୁତ ଲୋକ ରାଜାଙ୍କ ଉପରେ ରାସ୍ତା ସଫା ନ କରିବାର ବହୁତ ଜୋରରେ ଆରୋପ ଲଗାଇଲେ, କିନ୍ତୁ ତାଙ୍କ ମଧ୍ୟରୁ କେହି ବି ସେ ପଥରକୁ ହଟାଇବା ପାଇଁ କିଛି କଲେ ନାହିଁ। ସେ ପଥର ସେମିତି ରାସ୍ତାରେ ପଡ଼ି ରହିଲା। ବିଭିନ୍ନ ପ୍ରକାରର ଲୋକ ଆସୁଛନ୍ତି, ପଥରକୁ ଦେଖୁଛନ୍ତି ଆଉ ରାଜାଙ୍କୁ ବିରକ୍ତି ହେଇକି ବହୁତ କଥା କହିଦେଉଛନ୍ତି କି ରାଜା ହେଇଛନ୍ତି, ରାସ୍ତାଘାଟ ସଫା ରଖୁନାହାନ୍ତି, ଲୋକମାନେ ଯିବା ଆସିବାକୁ ହଇରାଣ ହେଉଛନ୍ତି। ଏମିତି ବହୁତ କଥା କହିକି ରାଜାଙ୍କ ବିରୁଦ୍ଧରେ କହିଚାଲିଲେ ଆଉ ରାଜାଙ୍କ ବିରୁଦ୍ଧରେ ଅଭିଯୋଗ କରିଚାଲିଲେ। ରାଜା ସେ ଗଛ ପାଖରେ ରହିକି ସବୁ କଥା ଶୁଣୁଥାନ୍ତି। କିଛି ସମୟ ପରେ ଜଣେ କୃଷକ ପରିବା ଭାର ନେଇକରି ସେଇ ବାଟ ଦେଇ ଆସିଲା। ସେ ଯେତେବେଳେ ଦେଖିଲା ରାସ୍ତାରେ ପଥରଟି ପଡ଼ିଛି, ସେ ସାଙ୍ଗେ ସାଙ୍ଗେ ତା କାନ୍ଧରେ ଥିବା ପରିବା ଭାରଟିକୁ ଓହ୍ଲେଇ ତଳେ ରଖିଲା ଆଉ ସେ ପଥରକୁ ରାସ୍ତା କଡ଼କୁ ଠେଲିବା ପାଇଁ ବହୁତ ଚେଷ୍ଟା କଲା। ବହୁତ ସମୟ ବହୁତ ବଳ ପ୍ରୟୋଗ କଲା ପରେ ସେ ସେ ପଥରକୁ ରାସ୍ତା କଡ଼କୁ ହଟେଇବାରେ ସଫଳ ହେଇଗଲା। ଯେତେବେଳେ ସେ ରାସ୍ତାର କଡ଼ରେ ପଥରକୁ ରଖିକିରି ପୁଣି ଥରେ ଆସିଲା, ତାର ପରିବା ଭାରକୁ ନେଇକି ଯିବେ, ଆସିଲା ଯେତେବେଳେ, ସେତେବେଳେ ସେ ଦେଖିଲା ଯେଉଁ ରାସ୍ତା ଉପରେ ଯେଉଁ ଜାଗାରେ ପଥର ପଡ଼ିଥିଲା, ସେଇ ଜାଗାରେ ଗୋଟେ ପର୍ସ ପଡ଼ିଛି। ସେ ସେ ପର୍ସକୁ ଉଠେଇଲା, ଉଠେଇକି ଦେଖିଲା ସେଥିରେ କିଛି ସୁନା ମୋହର ପଶିଛି ଆଉ ସେଥିରେ ଗୋଟେ ରାଜାଙ୍କର ଲେଖା ଅଛି, ଯେଉଁଥିରେ କି ଲେଖା ହେଇଛି ଯେ ଇଏ ଲେଖାଟି ହେଉଛି ସେଇ ବ୍ୟକ୍ତି ପାଇଁ ଯିଏ ଏ ରାସ୍ତାରୁ ଏ ପଥରକୁ ହଟେଇଥିଲା, ଆଉ ଏଥିରେ ଥିବା ସବୁତକ ସୁନା ମୋହର ହେଉଛି ତାର, ଯିଏ ଏ ରାସ୍ତାରୁ ପଥରଟିକୁ ହଟେଇଛି। କୃଷକଟି ମହା ଆନନ୍ଦରେ ସେ ସୁନା ମୋହରଟିକୁ ପାଖରେ ରଖିଲା ଆଉ ସେଠୁ ଚାଲିଗଲା। ଫ୍ରେଣ୍ଡସ୍, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଯେ ଆମ ରାସ୍ତାରେ ଆସୁଥିବା ସବୁ ବାଧା ଆମକୁ ଆମର ପରିସ୍ଥିତିକୁ ସୁଧାରିବା ପାଇଁ କିଛି ନା କିଛି ସୁଯୋଗ ଦେଇଥାଏ, କିନ୍ତୁ ସେଇ ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ଅଳସୁଆ ଲୋକ ସର୍ବଦା ଅନ୍ୟ ଉପରେ ଅଭିଯୋଗ କରିଚାଲନ୍ତି। କେବେ ବି ସେ ନିଜେ ଅନୁଭବ କରନ୍ତିନି, ଯଦି ଆମ ସାମ୍ନାରେ କିଛି ବାଧା ସୃଷ୍ଟି ହେଇଛି, ଆମେ ତାକୁ ଏଡ଼େଇକିରି ଯିବା, ସେ ଜିନିଷ କେହି କେବେ ଭାବନ୍ତିନି। ଯେଉଁମାନେ ଅଳସୁଆ, ସେମାନେ ସାଙ୍ଗେ ସାଙ୍ଗେ ସେଠି କହିଦିଅନ୍ତି, ଏମିତି କାମ କିଏ କଲା, କେତେ ଅସୁବିଧା ହେଉଛି। କିନ୍ତୁ ସେ ଅସୁବିଧାର କିଛି ସଲ୍ୟୁସନ୍ ସେମାନେ ବାହାର କରନ୍ତିନି, ଅନ୍ୟ ଉପରେ ଦୋଷ ଦେଇକରି ପଳାଇ ଯାଆନ୍ତି। ସେଠି ଆଉ କିଛି ଲୋକ ଥାଆନ୍ତି ଯିଏକି ନିଜର ଦୟାଳୁ ହୃଦୟ, ଉଦାରତା ଏବଂ କାମ କରିବାର ଇଚ୍ଛା ମାଧ୍ୟମରେ ସବୁ ବାଧାକୁ ଏଡ଼ାଇବାର ସୁଯୋଗ ସୃଷ୍ଟି ନିଜେ କରିଦିଅନ୍ତି। ସେ ଭାବନ୍ତିନି ସେଠି ସେ ଜିନିଷ କିଏ କରିଛି, କାହା ଯୋଗୁଁ ସେ ବାଧା ସୃଷ୍ଟି ହେଇଛି, ସେଇଟା ଭାବନ୍ତିନି। ସେ ଭାବନ୍ତି ମୋ ସାମ୍ନାରେ ବାଧା ଅଛି, ମୁଁ ଆକୁ ହଟେଇ ଦେବି, ଆକୁ ମୁଁ ସେମିତି ଛାଡ଼ି ଦେଇକିରି ଗଲେ ପୁଣି କାଲି ଆସିଲା ବେଳକୁ ସେଇଆକୁ ହିଁ ମୋତେ ଦେଖିବାକୁ ପଡ଼ିବ, ତ ତାଠୁ ଭଲ ସବୁ ଦିନ ପାଇଁ ତାକୁ ମୁଁ ରାସ୍ତାରୁ ହଟେଇ ଦେବି। ଆମ ସାମ୍ନାରେ ଏମିତି ଦୁଇ ପ୍ରକାରର ଲୋକ ସର୍ବଦା ଆସନ୍ତି, ଆଉ ଯେଉଁମାନେ ପରିଶ୍ରମ କରନ୍ତି ସଚୋଟରେ ରୁହନ୍ତି, ସେମାନେ ବହୁତ ଆଗକୁ ଯାଆନ୍ତି। ଭାଗ୍ୟ ପରିବର୍ତ୍ତନ ହେଇଯାଏ ସେମାନଙ୍କର। କିନ୍ତୁ ଯିଏ ଅଳସୁଆମି କରନ୍ତି, ନିଜର ଯେଉଁ କାମ ନ କରିକି ଅନ୍ୟ ଉପରେ ଦୋଷ ଦିଅନ୍ତି, ସେ କାହିଁ କଲାନି, ତାର କରିବାର ଥିଲା, ମୋର କ'ଣ ଆବଶ୍ୟକ ଏଗୁଡ଼ା ସବୁ କରିବା, ଏମିତି ଯିଏ ଭାବନ୍ତି, ସିଏ ତାଙ୍କର ସେଇ ଛୋଟ ମନ ଯୋଗୁଁ, ନୀଚ ଭାବନା ଯୋଗୁଁ ସେ ସବୁବେଳେ ତାଙ୍କ ଜୀବନରେ ପଛୁଆ ହିଁ ରହିଯାଆନ୍ତି, ଆଗକୁ ଯାଇପାରନ୍ତିନି। ଏତିକି କହିବି, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।